2024 ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଜଗତରନାଥ ଜଗନ୍ନାଥଙ୍କ କରୁଣାରେ ମଙ୍ଗଳମୟ ହେଉ। ସେମାନଙ୍କର ଓଡ଼ିଶା ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ବିକାଶର ପଥରେ ଆଗଉଛି, ତା'ର ଉଚ୍ଚତର ସୋପାନକୁ ଯିବା ପାଇଁ ଯେଉଁ ସଂକଳ୍ପ ନିଆଯାଇଛି, ତାହା ଆହୁରି 24ରେ ଆଗକୁ ଯାଉ ଏବଂ ସମସ୍ତେ ଭଲରେ ରୁହନ୍ତୁ ଠାକୁରଙ୍କ କୃପାରୁ, ଏତିକି କାମନା କରୁଛି। 2024ରେ ଆମେ ଦେଖନ୍ତୁ, ପ୍ରତିଦିନ ହେଉଛି ଆମ ପାଇଁ ଗୋଟେ ଆହ୍ୱାନ ଯେ ବିକାଶର କାମକୁ ନେବା ପାଇଁ ଆମେ ଯେଉଁ ଯେଉଁ କାମରେ ଲାଗିଛୁ, କେଉଁଠି ବିଭିନ୍ନ ଟେକ୍ନିକାଲ ପ୍ରୋବ୍ଲେମ୍ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଧର ବିଳମ୍ବିତ ହେଉଛି, ତାକୁ କେମିତି ତ୍ୱରାନ୍ୱିତ ହେବ, ଏସବୁ କାମ ବି ଚାଲିଛି। ଏବଂ ତା ଭିତରେ ନିର୍ବାଚନ ବି ଆସିଯିବ ପ୍ରାୟ ମାର୍ଚ୍ଚ ବେଳକୁ। ସମସ୍ତେ ମାର୍ଚ୍ଚ ଏପ୍ରିଲରେ ପୁରା ନିର୍ବାଚନରେ ସମସ୍ତେ ବ୍ୟସ୍ତ ରହିବେ, ତେଣୁ ଆମେମାନେ ମଧ୍ୟ ବ୍ୟସ୍ତ ରହିବୁ।
ପର୍ସନାଲି ଆପଣ 2024ରେ କ'ଣ କରିବା ପାଇଁ ଚାହିଁବେ?
ପର୍ସନାଲ 2024ରେ ଯେଉଁ ଯେଉଁ କାମ ଗୁଡ଼ିକ ନେଉଛୁ ଆମେ, ଯେମିତି ହାଡ଼ୁଆ ମଧ୍ୟମ ଜଳସେଚନ ଯୋଜନା ଆମ ଅଞ୍ଚଳର, ଯେମିତି ଆମେ ଅନ୍ୟ ଆଉ ଗୋଟେ ଷ୍ଟ୍ରକ୍ଚରାଲ କରୁଛୁ ଷ୍ଟୋରେଜ୍ ପାଇଁ ପାଣିର, ଯେଉଁଟା ତା'ର କେମିତି ସାକାର ରୂପ ନେବ, ଏଗୁଡ଼ିକ କେମିତି ଆଗକୁ ଯିବ, ରେଙ୍ଗାଲି ଯେଉଁ ଇରିଗେସନର କାମ ଗୁଡ଼ାକ କେମିତି ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ଠୁ ଆରମ୍ଭ କରି ବାକି ଗୁଡ଼ାକ କାମ ସମ୍ପୂର୍ଣ୍ଣ ହେବା ଅବସ୍ଥାକୁ ଆସିବ ଅନ୍ତତଃ। ତେଣୁ ଏସବୁ ସହିତ ଆମର ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଦେଉଛନ୍ତି, ଆମର ଉଚ୍ଚଶିକ୍ଷାଠୁ ଆରମ୍ଭ କରି ବାକି ହାଇସ୍କୁଲ ଗୁଡ଼ିକ ତ ପ୍ରାୟ ସରିବା ଉପରେ, ତାକୁ ଯେଉଁ 5T ଉପକ୍ରମରେ ବି ଯୋଡ଼ାଯାଇଛି, ସେଗୁଡ଼ିକ କେମିତି ଅଭିବୃଦ୍ଧି ହେବ। ତେଣୁ ସବୁ କ୍ଷେତ୍ରରେ ବଡ଼ମା ନରସିଂହପୁର ବାସୀଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ତାର ରୂପାୟନ ସାଙ୍ଗରେ ଆମେ କିଭଳି ଓଡ଼ିଶାରେ ସାମୂହିକ ପ୍ରଗତି ହେବ, ଆହୁରି ଆଗକୁ ଆମେ ଯିବା, ମୁଣ୍ଡ ପିଛା ଆୟ ଆହୁରି ଉପରକୁ ଯିବ ଏବଂ ଋଣ ଭାର ଯେଉଁ କମେଇବ, ଏଇ ଦୁଇଟା ଜାଗାରେ ଯେଉଁ ନବୀନ ସରକାର ଯେଉଁ ସଫଳତା ପାଇଛନ୍ତି, ତା ଆହୁରି ଆଉ ପାଦେ ଆଗକୁ ଯିବ। ଆସି ଆମର ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ। ତେଣୁ ସେଇ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ଆଞ୍ଚଳିକ ଦଳ ହିସାବରେ, ବିଜୁବାବୁଙ୍କ ଆଦର୍ଶରେ ଗଠିତ ହୋଇଥିବା ଦଳ ହିସାବରେ ଓଡ଼ିଶାର ଉନ୍ନତି ହିଁ ଆମରି କାମନା।